ଭାନୁ ଭୁଏ, ସୁନାମୁଦି, ପାଟନାଗଡ଼ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଏଇ ଯେନ୍ ତାନେ କାଲି ମାକେ ଯେନ୍ ପୂଜା କରୁଛନ୍, କେତେ ଦିନ ହେଲା ପୂଜା କରି ଆସୁଛନ୍?
ମୁଇଁ ଛୋଟ ଦିନୁ ପୂଜା ପାଠ କରୁଥିଲି ଆରୁ ମୋର 20 ବରଷ ହେଲାନ, ଆରୁ 15 ବରଷ ବାହାରେ କିନୁଥିଲି ମୁଇଁ, ଯେନ୍ଟାକି ଶାଶ ବାବା ଅଛନ୍, ବନ୍ଦଲି ହୁସେନ ଶାଶ ବାବା। ମୁଇଁ ଯେନ୍ଟାକି ମୋର୍ ଗୁରୁ ଅଛନ୍, ସେ ପୂଜା କରୁଥିଲେ। ତାର୍ପରେ ମୁଇଁ ମା ମୋତେ ସେ ଜିନିଷ୍କେ ମାର୍ ଉପରେ ମୋର୍ ସେଟା ତ ନି କୁହେ ମେନ୍ କଥା, ଯେନ୍ଟାକି ମା ଶାଶ ବାବାକେ। ତାପରେ ଦକ୍ଷିଣକାଳୀ ମା ପ୍ରସନ୍ନ ହେଇଛନ୍ ମୋତେ।
ଏଇ ଯେନ୍ ଭକ୍ତମାନେ ଯେନ୍ ଭଗବାନକେ ଦର୍ଶନ କରି ଆସୁଛନ୍, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉଛି?
ହୁଁ, ହଉଛେ। ଲୋକ ଯେନ୍ଟା ବି ଯାହାର ହଉଛନ୍, ମା ତାଙ୍କର ଇଚ୍ଛା ପୂରଣ କରୁଛନ୍। ବହୁତ ଲୋକର କାମ ମାନେ ହଉଛେ, ତ ସେଥିର ଲାଗି ସେ କାମ ମାନେ ସିଦ୍ଧି ହଉଛି।
ଭକ୍ତମାନେ ଆଖାପାଖି କେତେ ଅଞ୍ଚଳରୁ ତାମାନେ ଭକ୍ତମାନେ ଆସୁଛନ୍?
ଇନ ପୁରୀ, ହାଇଦ୍ରାବାଦ, ବାଲେଶ୍ୱର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଏଇଟା ଯେତେ ଅଛନ୍ ଆମର ଓଡ଼ିଶାର ସବୁ, ବାହାରର ଛତିଶଗଡ଼ ବି ଆସୁଛନ୍।
ହଁ, ଆମର ଏରିଆରେ କାଲି ବାବା ବୋଲିକରି ତାମାନେ ପୁରା ପରିଚୟ ସବୁଆଡ଼େ ପୁରା ହେଇଯାଇଛି, ନା ହେଇଯାଇଛି ପୁରା। ଆପଣ ଏଇ ଉପରେ କାଣା କହିବେ?
ମୁଇଁ ଉପରେ ବେଲେ କାଣା କି ମୋର୍ କଲା କପଡ଼ା ଯେନ୍ଟାକି ମୋତେ ବହୁତ ଲୋକ ବି ଆଗରୁ ଜାଣିଛନ୍। ମୁଇଁ ଯେତେବେଲେ କିପ୍ୟାଡ଼୍ ବାଲା ମୋବାଇଲ୍ ଧରୁଥିନି, ମୁଇଁ କିପ୍ୟାଡ଼୍ ବାଲା ମୋବାଇଲ୍ ଇନଷ୍ଟା କେନ୍ତାଟା କାଣା ନି ଜାନି। ମୁଇଁ ସେ ମୋବାଇଲ୍ ଉପରେ ଧରନି ଆଉ ଦିନେ ଫଟୋ କେନ୍ତା ହେସନ୍ ବୋଲିକରି ମୁଇଁ ଛାଣି ଦେଖିନି, ନହେଲେ ମୁଇଁ ପାଠ ସାଠ ବି ନି ପଢ଼ି। ବହୁତ ଲୋକ ବି ଜାନିଛନ୍ ମୋତେ।
ଆପଣଙ୍କର ଯେନ୍ ମାଟା ତ ଆପଣ ଭାଇରାଲ ବି ହଉଛନ୍, ୟୁଟ୍ୟୁବରେ ବି ଭାଇରାଲ ହଉଛନ୍, ଇନଷ୍ଟାଗ୍ରାମରେ ବି ଭାଇରାଲ ହଉଛନ୍, ସବୁଥିରେ ଭାଇରାଲ ହଉଛନ୍। ଆପଣଙ୍କୁ ଯେତେ ତାନେ ଲୋକମାନେ ଦେଖୁଛନ୍ ବି, ତାମାନେ ଯେନ୍ ଲୋକମାନେ ଭକ୍ତମାନେ ଭଗବାନକେ ଦର୍ଶନ କରି ଆସୁଛନ୍, ତାଙ୍କର ମନର ଭିତରେ ତାମାନେ ଯେନ୍ ବି ମନସ୍କାମନା ଯେନ୍ ଭାବୁଛନ୍, ସେଟା ତାମାନେ ହଉଛି?
ହଁ, ହଉଛେ। ସେମାନେ ପୁରା ହସି ହସି ଯାଉଛନ୍। ଯେନ୍ଟା ବି ତାହାକୁ ମୁଇଁ ମେନଲି ପାରାଲିସ୍, ମାର୍କି, ହାର୍ଟଚୋକ୍, ବାତ, ଇ ଜିନିଷ୍ ମାନଙ୍କୁ ମୁଇଁ ସେମାନଙ୍କୁ ମନା କରିଦେସି। ବାକି ଜିନିଷ୍ ଉପରେ ଯେନ୍ଟାକି ତନ୍ତ୍ର ମନ୍ତ୍ର ଇ ଜିନିଷ୍ ଉପରେ ହେଇଥିବା, ସେ ଜିନିଷ୍ ଉପରେ ମୁଇଁ ତାହାକୁ କ୍ଲିୟର୍ କରୁଛେଁ। ଯାହାକି ପେସେଣ୍ଟ ହେଇଥିବା, ସେ ଜିନିଷ୍ ଉପରେ ପୁରା ପରଫେକ୍ଟ ପେସେଣ୍ଟ କରୁଛେଁ।
ଆମେ ଏବେ ଜଷ୍ଟ ଆମେ ଆସିଥିଲୁ, ଯେନ୍ ଜିନିଷ ତାନେ ଗୋଟେ ପେସେଣ୍ଟ ଗୋଟେ ଆଣିଥିଲେ, ଦେଖିଥିଲୁ ଆମେ। ତାମାନେ ଯେନ୍ତା ମାନେ ସେଟା ତାମାନେ ଡକ୍ଟର ଦେଖି ଦେଖି ତାମାନେ ଅଲରେଡ଼ି ତାମାନେ ଡକ୍ଟର ବି ଆରେଷ୍ଟ ହେଇଗଲେ, ତାମାନେ ଏ ପେସେଣ୍ଟଟା ଆଗକେ ଭଲ ହେବା କି ନାଇଁ ହେବା ବୋଲିକରି। ଇନକେ ଯେନ୍ ସେ ତାମାନେ ଆନୁଛନ୍, ତାମାନେ ପେସେଣ୍ଟର ତାଙ୍କର ଯେନ୍ ଲୋକମାନେ ଆନୁଛନ୍, ତାଙ୍କର ମନ ଭିତରେ ଯେନ୍ତା ଗୋଟେ ତାମାନେ ଭାବଟେ ଅଛି ଯେ ଆମେ ପହଞ୍ଚିଗଲେ ଭଲ ହେଇଯିବା କା ବୋଲିକରି ସେ ଯେନ୍ ଆନିଛନ୍, ସେ ଉପରେ ଆପଣ କାଣା କହିବେ?
ଭଗବାନ ମାଙ୍କର ଉପରେ ଯେନ୍ ମୁଇଁ ସେ ଉପରେ ଏଟା ଯିଏକି ମାନେ ଡକ୍ଟର ତ ନର୍ମାଲ୍ ଏକା ହିଁ ଏକା ବତାବା। ପେସେଣ୍ଟ ଥିଲେ ଡକ୍ଟର ଯେତେ ବି ଜାଣା କଲେ ବି କରି ନି ପାରେ। ସେ ଯେତେ ବି ମେଡ଼ିସିନ ଜାଣା ବି ତାର ଜାଣା ବି ପକାବା, ତାହାକେ ଯେନ୍ ପ୍ରକାରରେ ବି ଟେଷ୍ଟ କରବା, ସେ ଜିନିଷଟା ନର୍ମାଲ୍ ହିଁ ଏକା ବାହାରିବା। ତ ସେ ଲୋକମାନେ ବି ଭାବବାର୍ କଥା ଯେ ମାନେ ଗୁନିଆକେ ବି ଆଉ ଡକ୍ଟରକେ ଦୁଇ ଆଡ଼ୁ ହିଁ ଏକା କରବାର୍ କଥା। ଯେହେତୁ ମୁଇଁ ଏବେ ଯେନ୍ ପେସେଣ୍ଟକେ ଦେଖିନି, ଆପଣ ବି ଦେଖିପାରୁଛନ୍, ଏବେ ତାହାକେ 30% ମୁଇଁ ଭଲ୍ କରିଦେନି। ଦେଖିଲେ କି ଦେଖି ମାଆଙ୍କର କୃପାରୁ ଯେନ୍ ତାର ହାତ ଗୋଡ଼ ଇ ଗୋଡ଼ ମାନେ ଯେନ୍ ଛାଣ୍ଟ ନି ହଉତେ, ଆମର ଯେତ୍କି ମାଆଙ୍କର ଶକ୍ତି ଥିବା ସେ ଉପରେ। ତାପରେ ଗ୍ରହ ଏସବୁ ଜିନିଷ ମାନେ ଅଲଗା ଯେନ୍ କର୍ମର ଫଳ ବି ଥିସି, ତାପରେ କେନ୍ ଅନେକ ଜିନିଷ ମାନେ ବି ଭିତିରିଆ ଜିନିଷ ମାନେ ବି ରହୁଛି।
ଆଜି ଆମେ ଶୁଣବାର୍ ଲାଗି ପାଇଲୁ ସକାଳୁ ବହୁତ ଭକ୍ତମାନେ ଫେରି ଯାଇଥିଲେ। କାଣା ଅସୁବିଧାଟା କାଣା ହେଇଥିଲା ବାବା?
ହଁ, ଅସୁବିଧାଟା କାଣା କି ମୋ ନାଁରେ ଜଣେ ସେ ଭିଡ଼ିଓ ଭାଇରାଲ୍ କରୁଛେ, ଏନ୍ତା ସେନ୍ତା ଇ ଅନେକ ପ୍ରକାରରେ କହୁଛେ। ସେ କାଣା କାଲି ବାବା ଇ ପ୍ରକାରର ଏନ୍ତା ସେନ୍ତା ତନ୍ତ୍ର ମନ୍ତ୍ର କରି କରି ଲୋକ ଅନ୍ଧବିଶ୍ୱାସ ବୋଲିକରି ଯେନ୍ ପ୍ରକାର ସେ କହୁଛେ, ତ ସେ ପ୍ରକାରରେ ମୋତେ ଟିକେ ଆମେ ଯେହେତୁ ଧର୍ମରେ ଅଛୁଁ, ଅଧର୍ମର କଥା ଯେହେତୁ କହୁଛେ ବୋଇଲେ ମୋତେ ଖରାପ ଲାଗଲା ସେଥିର ଲାଗି।
ଯେ ବାବା ଦେଖୁନ୍, ଭକ୍ତମାନେ ବହୁତ ଦୂରରୁ ଆସୁଛନ୍, ତାପରେ ସେଟା ଭାଇରାଲ ସାଙ୍ଗେ ଦୁନିଆ କିଛି ମତଲବ ନାଇଁନ। ଭକ୍ତମାନେ ଯେନ୍ ଆସୁଛନ୍, ରିଟର୍ନ ହେଇକିରି ପଳଉଛନ୍, ଭକ୍ତମାନଙ୍କର ମନ ଭିତରେ ଗୋଟେ ଦୁଃଖଟେ ରହୁଛି। ଆପଣ ଉପରେ କାଣା କହିବା?
ନାଇଁ, ମୁଇଁ କେବେ ତାହାକୁ ଦୁଃଖ ବି ନି ଦେଇ, ଆଜି ବି ଦୁଃଖ ନି ଦେଇ। ଯେହେତୁ ଯିଏ ମୋର୍ ଉପରେ ଗୋଟେ ଜିନିଷ ଉପରେ କରୁଛେ, ମୁଇଁ ଯଦି ଧର୍ମରେ ଅଛେ, ସେ କରି କରି ଦେଖଉ ହେଲେ ମୁଇଁ ତାହାକେ ପୂଜା କର୍ମି ବୋଲିକରି ବି କହିଛେଁ ବି ମୁଇଁ। ସେ ଜିନିଷଟା ତାପରେ ତା ଦ୍ୱାରା ତ ନି ହେଇପାରୁଛେ, ଲୋକଙ୍କୁ କହିବା କାହିଁ?
ଆମେ ଗୋଟେ ଆପଣଙ୍କର ଭିଡ଼ିଓ ଦେଖୁଛୁ ୟୁଟ୍ୟୁବରେ, ପୁରା ଆପଣ ଚ୍ୟାଲେଞ୍ଜ ଲଗାଉଛନ୍ ଭକ୍ତଙ୍କ ଉପରେ, ଆପଣ ଚ୍ୟାଲେଞ୍ଜ ଲଗାଉଛନ୍। ଆପଣଙ୍କର ଚ୍ୟାଲେଞ୍ଜଟା କାଣା ପୁରା ପୂରଣ ହେଉଛି?
ହୁଁ, ଚ୍ୟାଲେଞ୍ଜଟା ହଉଛେ, ଯେନ୍ଟାକି ଯିଏ କହିକରି ଆସିଥିବା, ଯେନ୍ଟାକି ଉପରେ ମୁଇଁ କହିଦେସି ସେ ଚ୍ୟାଲେଞ୍ଜ ଉପରେ। ଇନୁ ଇଆଡ଼େ ଲୋକ ଜଣେ ବି ମୋତେ କହିଥିଲା, ବରପିଟା ଚୂଡ଼ାପାଲି ବରପିଟାର ଗୋଟେ ପିଲାଟେ, ସେ କହିଲା 50,000 ଦେମି ବୋଇଲା, କହିଦେଲା ବୋଇଲା ମୋର ମନର କଥା। ମୁଇଁ କହିଦେଇଥିନି। ଜଣେ ଲାଖେ ବି ଦେଲା, ଚେନ୍ ବି ଦେଇଥିଲା, ବହୁତ ପ୍ରକାର କେତେ ଲୋକ ନେଇ ବି ଦେବା। ସେଥିର ଲାଗି ବି ଇହାଦେ ବି ମୋର୍ ମନଟା ବି ଦୁଃଖ ଲାଗୁଛି।
ଆପଣଙ୍କର ଏ ଯେନ୍ ଭକ୍ତମାନେ ଯେନ୍ ଆସୁଛନ୍, ଏଇଟା କେତେ ଦିନ ହେଲା ଆପଣଙ୍କର ଏଇଟା କଣ୍ଟିନ୍ୟୁ ଭକ୍ତମାନେ ଆସୁଛନ୍?
ମୋର ଆଗରୁ ବହୁତ ଦିନ ମାନେ 100, 50, 60 ଏନ୍ତା କରି ଆସୁଥିଲେ ଯେ ଲୋକଙ୍କୁ ମୁଇଁ ଟିକେ ଗୋଟେ ଏନ୍ତା ଜାଗା ଲାଗି ମୁଇଁ କାହାକେ କିଛି ନି କହିଦେଇ। ମାନେ ଯେତେବେଲେ ଷୋଳ ପୂଜା ସରିଲା ପରେ ଆମର ରୁଗୁଡ଼ିମୁଡ଼ା ଆଉ ଆମ ସୁନାମୁଦିର ଗୋଟେ ଚ୍ୟାଲେଞ୍ଜ ହେଇଥିଲା ଫୁଟବଲ୍ ବାବଦରେ, ଯେ ମୋତେ ଗୋଟେ ପିଲାଟେ କୋଶ୍ଚେନ୍ କରିଥିଲା, ମାନେ ତୁଇ କେନ୍ତା ପୂଜା ପାଠ କରସୁ କାଲି ବାବା ବୋଲିକରି ବୋଇଲା ଯେ ଠିକ୍ ଅଛେ, ତୁଇ ଏତ୍କି ପ୍ରତୀକ୍ଷା କରୁଛୁ ମା'ର ଉପରେ ବେଲେ ଲୁଗୁଡ଼ିମୁଡ଼ା ଦୁଇ ଗୋଲ ହେବା ଆର୍ ଦୁଇ ଗୋଲରୁ ଅଧିକା ଗୋଲ ନି ହୁଏ ବୋଲିକରି ମୁଇଁ କହିଦେଇଥିଲି। ଆମ ସୁନାମୁଦି ଚମ୍ପିୟନ୍ ହେବା ବୋଲିକରି କହିଦେଇଥିଲି। ସେଦିନ ଆମର ଗାଁ ସୁନାମୁଦି ଫିଲ୍ଡରେ ବହୁତ ଲୋକ ଦର୍ଶକ ହେଇଥିଲେ, କେନ୍ତା ସତେ କି ମିଛ୍ ପ୍ରକୃତ ସେ ମିତ୍ରଭାନୁ ହୁଏ ବୋଲିକରି ବହୁତ ଲୋକ ଆଇଥିଲେ, ହଜାର ହଜାର ଲୋକ ଥିଲେ। ଆଉ ସେଦିନ ପଛରେ ଦେଖୁନ୍ ବି ଲୁଗୁଡ଼ିମୁଡ଼ା ସୁନାମୁଦି ଫାଇନାଲ୍ ହେଇଥିଲା, ଦୁଇ ଗୋଲ ମାରିଲେ ଆଉ ଦୁଇ ଗୋଲରେ ୱିନ୍ ହେଇଥିଲେ।
ଆଜି ଆମେ ଶୁଣବାର୍ ଲାଗି ପାଉଛୁ ଯେ ଏଇନ ଆପଣଙ୍କର ତାମାନେ କାଲିଠୁ ତାମାନେ 100ଟା ଭକ୍ତ ଏଇନ ଖାଲି ଭଗବାନଙ୍କୁ ଦର୍ଶନ କରିପାରିବେ। ଯଦି 100ରୁ ଯଦି ଆପଣଙ୍କର 102 କି 103 କି 104 ହେଇଗଲା, ସେ ଭକ୍ତ କାରଣ ଆପଣ ରିଟର୍ନ ପଡ଼ିଲା ବି?
ରିଟର୍ନ ବେଲେ ଏମର୍ଜେନ୍ସି ଲୋକକୁ ଦେଖିଦେମି, କାଲି ଫେନ୍ ଆର ଦିନେ ନେକ୍ସଟ ଦେଖ୍ମି ବି। ଭକ୍ତମାନେ ଆସୁଛନ୍, ମୁଇଁ ନଡ଼ିଆ, ସିନ୍ଦୁର, ଅରୁଆ ଚାଉଲ ଏସବୁ ଜିନିଷ ମନା କରିଛେଁ। ମନ୍ଦାର ଫୁଲ, ଦହନା ପତର ଧରିକରି ଆସ୍ବ ବୋଲିକରି ସବୁବେଲେ ମୁଇଁ କହୁଛେଁ ଭକ୍ତମାନଙ୍କୁ। ଇନ ପଇସାର ଖେଲ୍ ନି ଚାଲି, ଇନ ମାଙ୍କର ଖେଲ୍ ଚାଲିଛେ। ଯାହାର ବିଶ୍ୱାସ ଲାଗୁଛେ ଆସ୍ବ, ଯାହାର ବିଶ୍ୱାସ ନି ଲାଗ୍ବ ନି ଆସ ବୋଲିକରି ମୁଇଁ କହୁଛେଁ। ମୁଇଁ ଜାତିରେ ଶବର ପିଲା, ଆର୍ ଯେହେତୁ ଆମ ସବରେନ୍ ବୁଢ଼ୀ ଯେନ୍ତା ମାନେ ତପସ୍ୟା କରିଥିଲା ଆର୍ ରାମ ମହାପୁରୁକୁ ପେଇଥିଲା।